ଜୟପୁର ପୋଲିସକୁ ମିଳିଛି ବଡ଼ ସଫଳତା। ଦୁଇଟି ପୃଥକ ପୃଥକ ଚୋରି ମାମଲାରେ ୯ ଜଣଙ୍କୁ କାବୁ କରିଛି ପୋଲିସ ଏବଂ ଚୋରି ହୋଇଥିବା ସମସ୍ତ ସୁନା ଗହଣାକୁ ଜବତ କରିବାରେ ପୋଲିସ ସଫଳ ହୋଇଛି। ତେବେ ଗିରଫ ହୋଇଥିବା ୯ ଜଣଙ୍କ ମଧ୍ୟରୁ ୫ ଜଣ ସାବାଳକ ଥିବା ସମୟରେ ୪ ଜଣ ନାବାଳକ ରହିଥିବା ସୂଚନା ମିଳିଛି। ଏନେଇ ଜୟପୁର ଟାଉନ ଥାନାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଏସ୍ଡିପିଓ ପାର୍ଥ କଶ୍ୟପ ସୂଚନା ଦେଇଛନ୍ତି।
ମାର୍ଚ୍ଚ ଏଣ୍ଡ ଆଉ ଏବେ 25th of May ଦୁଇଟା କେସେସ୍ ହେଇଥିଲା ବର୍ଗଲରୀର। ସେ ଭିତରେ ଆଜି ଜୟପୁର ଟାଉନ୍ ପୋଲିସ ଆଇଆଇସି ନେତୃତ୍ୱରେ ଯେଉଁ ଆମର ଦୁଇଟା ଏସ୍ଆଇ ଅଛନ୍ତି, ସିଦ୍ଧାନ୍ତ ଆଉ ରୁଚିକାନ୍ତ ମହାକୁର, ଏମାନଙ୍କର ମାର୍ଗ ନେତୃତ୍ୱରେ ଆମେ ୯ଟା ଆକ୍ୟୁଜକୁ ଧରିଛୁ। ସେ ଭିତରେ ୫ ଜଣ ଅଛନ୍ତି ଯେଉଁମାନେ ଆଡଲ୍ଟ ଅଛନ୍ତି, ବାକି ୪ ଜଣ ଜୁଭେନାଇଲ୍ ଅଛନ୍ତି। ସେମାନଙ୍କର ଭିତରେ ଆମେ ବହୁତ ଗୁଡ଼ିକ ଜିନିଷ ପାଇଛୁ। ସେ ଭିତରେ ମଙ୍ଗଳସୂତ୍ର, gold chain, golden rings, 13 pairs of ear rings, two gold lockets, one silver ମାଥମଣି, silver ring, finger rings, ଏମିତି ଆମେ ସବୁ ଅଲଗା ଜିନିଷ ପାଇଛୁ। ଏମାନଙ୍କର ଭିତରେ ଯେଉଁ ୩ ଜଣ ଅଛନ୍ତି, ସେମାନଙ୍କର ଉପରେ ଆଗରୁ ବି ୪-୫ କେସେସ୍ ରୁଜୁ ଅଛନ୍ତି। ପ୍ରାୟ ସବୁ ଜୟପୁର ଟାଉନ୍ ଏରିଆରେ ହିଁ କେସେସ୍ ଇଏ ଅଛନ୍ତି। ଏମାନଙ୍କୁ ଆମେ ଧରିଛୁ ଆଉ ଆଇନ ଅନୁସାରେ ତାଙ୍କୁ ଆମେ ଫରୱାର୍ଡ଼ କରିଦେବୁ।
କେତେ ତୋଳା ସୁନା?
ଅଲଗା ଅଲଗା ଜିନିଷ ଅଛି। ଟୋଟାଲ ପାଖାପାଖି ୮ ତୋଳା ସୁନା, ସବୁ ମିଶିକି ପାଖାପାଖି ୮ ତୋଳା ସୁନା ହେଇଛି। ଆଗରୁ ବି ତା ଭିତରେ ଯେଉଁ ୩ ଜଣ ଅଛନ୍ତି, ଅନିତ କୁଲଦୀପ, ପପୁ ସୁନା और ସ୍ୱାଧୀନ ପାଣିଗ୍ରାହୀ, ଏମାନେ ପ୍ରାୟ ସବୁ ଇରିଗେସନ କଲୋନୀ ଆଉ ଗୋପବନ୍ଧୁ ନଗରରେ ଅଛନ୍ତି। ସେମାନଙ୍କ ଉପରେ ଆଗରୁ ବି କେସେସ୍ ଅଛନ୍ତି। ପ୍ରାୟ ସବୁ ପ୍ରପର୍ଟି ଅଫେନ୍ସେସରେ କେସେସ୍ ଅଛି।
ସାର୍, ଯେତିକି ଚୋରି ହେଇଥିଲା, କେତେ ଦିନ ଚୋରି ହେଇଥିଲା ସାର୍ ଏଇଟା?
ଗୋଟେ କେସ୍ ଯେ ଅଛି, ସେ 25th of May, ୩ ଦିନ ଆଗରୁ ହୋଇଥିଲା। ସାଙ୍ଗେ ସାଙ୍ଗେ ୨ ଦିନ ଭିତରେ ଆମେ ତାଙ୍କୁ ଧରିକି ସବୁ ଇନଭେଷ୍ଟିଗେସନ କରିଛୁ। ଆଉ ଗୋଟେ ଯେଉଁ କେସ୍ ଥିଲା, ସେ 29th of ମାର୍ଚ୍ଚରେ ରୁଜୁ ହୋଇଥିଲା। ୫ ଜଣ ଅଛି, ୫ ଜଣ ଅଛନ୍ତି ସାବାଳିକ, ବାକି ୪ ଜଣ ଯେ ଅଛନ୍ତି ସେ ନାବାଳିକ ଅଛନ୍ତି।
ସାର୍, କେତେ କେସ୍ରେ ଇନଭଲ୍ଭ ଥିଲେ ସାର୍?
ଅଲଗା ଅଲଗା ଜଣଙ୍କର ନାଁରେ ଅଲଗା ଅଲଗା କେସେସ୍ ଅଛନ୍ତି। ତ ଯେଉଁ ମୁଁ କହିଲି, ଦୁଇ ଜଣଙ୍କ ନାଁରେ ୫ ଆଉ ୬ କେସେସ୍ ଅଛନ୍ତି, ଜଣର ନାଁରେ ଗୋଟେ କେସ୍ ଅଛି। ଆଉ ବାକି ଏବେ ଆମେ ଭେରିଫାଏ ଏବେ କରୁଛୁ। ବାକି ଥାନାରେ ବି ଆମେ ଭେରିଫାଏ କରୁଛୁ କି କିଛି ଯଦି କେସେସ୍ ଅଛନ୍ତି ତ ଆମେ ଚାର୍ଜସିଟ୍ ଇଏ ଦୁଇଟା କେସେସ୍ରେ ଆମେ ଏମିତି ପାଇଛୁ, ଯେଉଁ ଘର ମାଲିକ ରହୁଛନ୍ତି ସେମାନେ ବାହାର ଗାଁରେ ଯାଇଥିଲେ ଆଉ ସେଥିପାଇଁ ଘରେ କିଏ ନଥିଲା।
ସାର୍, ଚୋରି କରି କ'ଣ
ସେ ଟାଇମ୍ରେ ରାତିରେ, ରାତି ସମୟରେ ଏମାନେ ଆଣିକି ଆସିକି ଲକ୍ ଭାଙ୍ଗିକରି ପରେ ବର୍ଗଲରୀ, ହାଉସ୍ ବର୍ଗଲରୀ କରୁଥିଲେ।